ଆର୍ଥିକ ରୂପରେ ସମ୍ପନ୍ନ ହେବାକୁ କିଏ ଚାହେଁନି? ଏହି ଆର୍ଥିକ ସମ୍ପନ୍ନତା ପାଇବା ପାଇଁ କିଛି ନିୟମ ରହିଛି। ଏହି ନିୟମକୁ ନିଜ ଜୀବନରେ ନେଇ କେବଳ ଟଙ୍କା ନୁହେଁ, ଆମେ ଅପାର ଧନ ପ୍ରାପ୍ତ କରିପାରିବା। ଯଦି ଆପଣ ବୃଷ ରାଶିର ବା ଆପଣଙ୍କର ଜନ୍ମଲଗ୍ନ ବୃଷ ଲଗ୍ନ, ତେବେ ଦୁଇଟି ଯାକ ସ୍ଥିତିରେ ଏ ଭିଡ଼ିଓ ଆପଣଙ୍କ ପାଇଁ ଏବଂ କେବଳ ଆପଣଙ୍କ ପାଇଁ ହିଁ କହିବାକୁ ମୁଁ ଯାଉଛି। ଆସନ୍ତୁ ଆରମ୍ଭ କରିବା। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓକୁ ଆରମ୍ଭରୁ ଜାଣିବା। ବୃଷଭ ରାଶି ଏବଂ ବୃଷ ଲଗ୍ନର ବ୍ୟକ୍ତି, ଟଙ୍କା ତ ସବୁକିଛି ନୁହଁ, କିନ୍ତୁ ଟଙ୍କା ମାଧ୍ୟମରେ ଆମେ ସବୁକିଛି ନିଶ୍ଚୟ ନିଜ ଅଧିକାରକୁ ଆଣିପାରିବା। ଏହି କଳିଯୁଗରେ ଟଙ୍କାର ମହତ୍ତ୍ୱ ଗୋଟେ ଶିଶୁଠାରୁ ଆରମ୍ଭ କରି ଗୋଟେ ଶଯ୍ୟାଶାୟୀ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ତେଣୁ ଶନିଙ୍କ ସାହାଯ୍ୟରେ ଆମେ କେମିତି ଧନକୁ ଆକର୍ଷିତ କରିପାରିବା, ପ୍ରଥମେ ଜାଣିବା ବୃଷ ରାଶି ଆଉ ବୃଷ ଲଗ୍ନରେ ଶନିଙ୍କର ଘର କେଉଁଠି, ଶନିଙ୍କର ଘର କେଉଁଠି ପଡ଼ୁଛି। ଦ୍ୱିତୀୟତଃ ଆମେ ଜାଣିବା ଏଇ ଗୋଚରରେ ଶନି କେଉଁ ରାଶିରେ ଅଛନ୍ତି। ତାପରେ ଆମେ ଜାଣିବା ଶନି କେଉଁ ଘରକୁ ମ୍ୟାନେଜ୍ କରୁଛନ୍ତି ବା କେଉଁ ଘରେ ଶନିଙ୍କର ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ସେଥିରୁ ଆମେ ଧନ କେମିତି ପାଇପାରିବା ବା ସେ ଘରଗୁଡ଼ିକ ବିଷୟରେ ଜାଣି ଆମେ ଧନ ସମୃଦ୍ଧି କିପରି କରିପାରିବା ବା ପାଇପାରିବା ସେ କଥା ଜାଣିବା। ତେଣୁ ପ୍ରଥମେ ଜାଣିବା ଶନିଙ୍କର ଘର ବୃଷ ରାଶିରେ ବା ବୃଷ ଲଗ୍ନରେ କେଉଁଠି ପଡ଼ୁଛି। ଆପଣଙ୍କ ଜାତକ ଆଗରେ ରଖି ଦେଖନ୍ତୁ, ଜାତକର ଦଶମ ଆଉ ଏକାଦଶ ଯେଉଁଠି ଲେଖାଯାଇଛି ଦେଖନ୍ତୁ, ସେଇ ଘର ହେଉଛି ଶନିଙ୍କର ଘର। ଶନି ଆପଣଙ୍କର ନବମ ଘରେ ଏବଂ ଦଶମ ଘରେ ପ୍ରଭାବ ପକାଉଛନ୍ତି, ଅର୍ଥ ଭାଗ୍ୟ ଘର ଆଉ କର୍ମ ଘରେ ଶନିଙ୍କର ପ୍ରଭାବ ପଡ଼ୁଛି। ଦଶମ ଭାବ କର୍ମର ଭାବ ଆଉ ନବମ ଭାବ ଭାଗ୍ୟର ଘର। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଶୁକ୍ର ଗ୍ରହ। ଏମିତି ଗୋଟେ ଗ୍ରହ ଯାହା ହେଉଛି ଧନର ଗ୍ରହ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଧନର ଦେବତା, ଅର୍ଥାତ୍ ଆପଣଙ୍କର ଧନ ଘରର ଦେବତା ଶୁକ୍ରାଚାର୍ଯ୍ୟ ଆପଣଙ୍କର ରାଶିର ସ୍ୱାମୀ ଏବଂ ଶନିଙ୍କ ସହ ନିଜର ମିତ୍ରତା ରକ୍ଷା କରିବାକୁ ଯାଇ ଶୁକ୍ରାଚାର୍ଯ୍ୟ ଶନିଙ୍କୁ ନବମ ଘର ଏବଂ ଦଶମ ଘର ବହୁତ ବଡ଼ କାର୍ଯ୍ୟ ଦେଇଛନ୍ତି। ଆପଣ ଜାଣିଛନ୍ତି ଭାଗ୍ୟ ଘର ନବମ ଘର, ଭାଗ୍ୟଠାରୁ ବଳି ଆଉ କିଛି ବି ନାହିଁ, ଏବଂ ଦଶମ ଘର ହେଉଛି କର୍ମର ଘର। ଯଦି ଆପଣ କର୍ମ ନ କରିବେ ତାହେଲେ ଭାଗ୍ୟକୁ ନିଜ ହାତରେ ଗଢ଼ି ପାରିବେନି, ଆଉ ଭାଗ୍ୟରେ ନଥିଲେ କର୍ମ ଆପଣଙ୍କୁ ମିଳିବନି। ଯଦି କର୍ମ ନ ମିଳିବ ତେବେ ଆପଣ ଭାଗ୍ୟକୁ ଗଢ଼ି ପାରିବେନି। ତେଣୁ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ ଘର ଶନିଦେବଙ୍କର। ଶନିଦେବ ଏଠି ଦୁଇଟି ଯାକ ଘରକୁ ରୁଲ୍ କରୁଛନ୍ତି। ତେଣୁ ଦୁଇଟି ଯାକ ଘର ବାଲାନ୍ସ କରି ହିଁ ବୃଷ ରାଶିର ବ୍ୟକ୍ତି ଅଧିକ ଉନ୍ନତି ଜୀବନରେ କରିପାରନ୍ତି। 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିକୁ ଗୋଚର କରିସାରିଛନ୍ତି। ତେଣୁ ଶନି ଆପଣଙ୍କ ଜାତକରେ ଦଶମ ଭାବରେ ଅଛନ୍ତି, ଅର୍ଥ ଶନି ଆପଣଙ୍କର କ୍ୟାରିୟର ହାଉସ୍ରେ ଅଛନ୍ତି। ଶନିଙ୍କର ପ୍ରଭାବ ତେବେ କେଉଁଠିକି ଯିବ ସେଇଟା ଦେଖିବା। ଶନି ଯେଉଁଠି ଥିବେ ତାଙ୍କଠାରୁ ତୃତୀୟ ଘର ଏବଂ ସପ୍ତମ ଘର ଆଉ ଦଶମ ଘରେ ଶନିଙ୍କର ପ୍ରଭାବ ରହିବ। କାରଣ ଶନିଙ୍କର ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ଦଶମ ଦୃଷ୍ଟି ରହିଛି। ସେହିପରି ଶନିଙ୍କର ପ୍ରଭାବରେ ପ୍ରଭାବିତ ଘରଗୁଡ଼ିକରୁ ଲାଭ ପାଇବା ପାଇଁ ଆମକୁ ସେଇ ଘର ସମ୍ବନ୍ଧୀୟ କର୍ମ କରିବାକୁ ପଡ଼ିବ। ଆପଣମାନେ ଦେଖିବେ ଏ ଦୁନିଆରେ ଯିଏ ବି ସକ୍ସେସ୍ ହେଇଛନ୍ତି ସେମାନେ କର୍ମ କରିକି ହିଁ ସକ୍ସେସ୍ ହେଇଛନ୍ତି। ତେଣୁ କିଛି ବଡ଼ ପାଇବାକୁ ବଡ଼ କର୍ମ କରିବାକୁ ପଡ଼ିବ, କର୍ମକୁ ନିଜର ଗୋଟିଏ ଅଙ୍ଗ କରିବାକୁ ପଡ଼ିବ। ଆପଣମାନେ ଏମିତି ବି ଲୋକ ଦେଖିଛନ୍ତି ଯେଉଁମାନେ ଖରାପ କାମ କରୁଛନ୍ତି, ଖରାପ ବାଟରେ ବି ଯାଉଛନ୍ତି, କିନ୍ତୁ ସେମାନେ ଶୀର୍ଷରେ ପହଞ୍ଚିଛନ୍ତି, ଅର୍ଥ ତାଙ୍କ ସ୍ଥାନରେ ସିଏ ତାଙ୍କ କାମ କରିଚାଲିଛନ୍ତି। ଜଣା ଅଜଣାରେ ଶନିଙ୍କର କୌଣସି ଏକ ଗୁଣକୁ ସେ ନିଜ ଜୀବନରେ ଆପଣେଇ ନେଇଛନ୍ତି। ଏଇଟା ଅଲଗା ଯେ ସେମାନେ ଯଦି ଆଜି ଖରାପ କର୍ମ କରୁଛନ୍ତି ବା ଖରାପ ରାସ୍ତାରେ ଯାଉଛନ୍ତି, ତାଙ୍କୁ ଶନିଙ୍କର ଦଣ୍ଡ ଆଗକୁ ମିଳିବ। ତଥାପି ମଧ୍ୟ ଶନିଙ୍କର ନେଗେଟିଭ୍ ଗୁଣ ସେମାନେ ନିଜ ଜୀବନରେ ପାଳି ବଡ଼ ହେଇଛନ୍ତି। ମୁଁ ଏଠି ସେମାନଙ୍କୁ ପ୍ରଶଂସା କରୁନି, କିନ୍ତୁ ଏତିକି କହୁଛି ଯେ ରୁଟି ଖଣ୍ଡେ ଯଦି ଆମକୁ ଖାଇବାକୁ ଇଚ୍ଛା, ତାହେଲେ ଆମେ ଅଟା ଚକଟିବା, ରୁଟି କରିବା, ତାକୁ ଥାଳିରେ ବାଢ଼ିକି ଆଣିବା ଆଉ ହାତରେ ଛିଣ୍ଡେଇକି ପାଟିକି ନେବା। ଯଦି ଏଇଟା ନ ହେଇ ଯଦି ଆପଣ ରୁଟି ଖାଇବାକୁ ମନ ହେଲା, ଆପଣଙ୍କ ପାଟିକୁ ସାଙ୍ଗେ ସାଙ୍ଗେ ରୁଟି ପଳେଇ ଆସୁନି। ତେଣୁ କିଛି ପାଇବା ପାଇଁ ଆମକୁ କିଛି କରିବାକୁ ନିଶ୍ଚୟ ପଡ଼ିବ। ତେଣୁ ଆପଣ ଯଦି ନିଜ ଜୀବନରେ କର୍ମକୁ ଆପଣେଇବେ, ତେବେ ତା'ର ବେନିଫିଟ୍ ତ ଆପଣ ନିଜେ ହିଁ ପାଇବେ। ଶନିଙ୍କର ତୃତୀୟ ଦୃଷ୍ଟି ଦ୍ୱାଦଶ ଘରେ ପଡ଼ୁଛି। ତେଣୁ ଯଦି ଆପଣ ଦ୍ୱାଦଶ ଘର ସମ୍ବନ୍ଧିତ କାମ କରୁଛନ୍ତି, ତେବେ ଆପଣଙ୍କୁ ଧନ ମିଳିବ। ଦ୍ୱାଦଶ ଘର ସେଇ ଘର ଯେଉଁ ଘରେ ଆମେ ଇନଭେଷ୍ଟ କରୁ, ଖର୍ଚ୍ଚ କରୁ। ସେଇଟା ଟଙ୍କା ହେଇପାରେ, ସେଇଟା ସମୟ ବି ହେଇପାରେ, ଆଉ ସେଇଟା ସମ୍ପର୍କ ବି ହେଇପାରେ। ଆପଣଙ୍କର ଟୋଟାଲ ଫୋକସ୍ ଦ୍ୱାଦଶ ଘରେ ରହିବା ଦରକାର। ଅର୍ଥ ଆମକୁ ଦ୍ୱାଦଶ ଘର ରିଲେଟେଡ଼୍ କାମ କରିବାକୁ ପଡ଼ିବ। ଶନିଙ୍କର ଏଇଟା ଅତି ପାଖ ଦୃଷ୍ଟି ହେଇଥାଏ, ତେଣୁ ବହୁତ ଅଧିକ ଚେଷ୍ଟା ପରିଶ୍ରମ ଆପଣ ଏଥିରେ ଏଠି କରିବାକୁ ପଡ଼ିବ। ଖର୍ଚ୍ଚକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ହସ୍ପିଟାଲ ଖର୍ଚ୍ଚକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ କରିବେନି, ତାହେଲେ ବହୁତ ଅଧିକ ଚିକିତ୍ସାଳୟରେ ବ୍ୟୟ କରିବାକୁ ପଡ଼ିବ। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଦରକାର, ଏଇ ଗୋଟେ ଘରୁ ଯଦି ଆମକୁ ଖର୍ଚ୍ଚ ମିଳୁଛି, ଇନଭେଷ୍ଟ କରିବାକୁ ମିଳୁଛି, ମୋକ୍ଷ ମିଳୁଛି, ତୀର୍ଥଯାତ୍ରା ମିଳୁଛି, ବିଦେଶ ଯାତ୍ରା ଏସବୁ ମିଳୁଛି, ହସ୍ପିଟାଲ ଖର୍ଚ୍ଚ, ଜେଲ୍ ଯାତ୍ରା କିମ୍ବା ଲସ୍ ଇତ୍ୟାଦି ମିଳୁଛି, ତାହେଲେ ଆମେ ଏଥିରୁ କେଉଁଟା ଆପଣାଇ ପାରିବା? ପ୍ରଥମେ ଆମେ ଖର୍ଚ୍ଚ ହିସାବରେ କଲେ, ଯଦି ଆମେ ଖର୍ଚ୍ଚ କରିବା ଦ୍ୱାରା ଆପଣ ହସ୍ପିଟାଲ ଖର୍ଚ୍ଚରୁ ଦୂରେଇ ଯାଇପାରୁଛନ୍ତି, ଜେଲ୍ ଯାତ୍ରାରୁ ଦୂରେଇ ଯାଇପାରୁଛନ୍ତି, ତେବେ କିଛି କିଛି ଖର୍ଚ୍ଚ ଆପଣ ନୀତିଦିନ କରିପାରିବେ। ଯଦି ଖର୍ଚ୍ଚ କରିବା ଦ୍ୱାରା ଆପଣଙ୍କ ପାଖରେ ସେଭଳି ବଳ ନାହିଁ ଖର୍ଚ୍ଚ କରିବାକୁ ସବୁଦିନ, ତେଣୁ କିଛି ଇନଭେଷ୍ଟ ମଧ୍ୟ ଆପଣ କରିପାରିବେ। ଇନଭେଷ୍ଟ କେଉଁଟା? ଯେଉଁଟା ଆପଣ ଆଜି ରଖୁଛନ୍ତି, ତା'ର ସମୟ ପୁରିଲେ ଆପଣଙ୍କୁ ସେଇଟା ଦୁଇ ଗୁଣ ହେଇ ମିଳିବ, ସେଥିପାଇଁ ଆପଣ ଇନଭେଷ୍ଟ କରୁଛନ୍ତି। ଆପଣ ଯଦି ଏତକ ବି କରିପାରୁନାହାନ୍ତି, ତାହେଲେ ତୀର୍ଥଯାତ୍ରା କରିବାକୁ ଯାଆନ୍ତୁ, ବାହାରକୁ ବିଦେଶ ଯାତ୍ରା କରିବାକୁ ଯାଆନ୍ତୁ। ଯଦି ଆମେ ଏଥିରୁ କିଛି ବି ଗ୍ରହଣ କରିବାନି, ତେବେ ତାଙ୍କ ହିସାବରେ ଯାହା ହେବ ସେ ଆମକୁ ସ୍ୱୟଂ ଦେଇଦେବେ। ଯେତେବେଳେ ସ୍ୱୟଂ ଶନିଦେବ ଆମକୁ ରେଜଲ୍ଟ ଦେବେ, ହେଇପାରେ ଏଗୁଡ଼ିକ ଭିତରୁ କେଉଁଟା ଆମର ଲସ୍ ହେବ, କେଉଁଟା ଆମର ହାନି ହେବ, ଡିପ୍ରେସନ୍ ଆସିବ, ରୋଗ ଆସିବ। ତେଣୁ ଯଦି ଆମେ ତା ଆଗରୁ ଚୟନ କରିନେବା, ତେବେ କୁହନ୍ତୁ ତ କେତେ ବଢ଼ିଆ ହେବ। ତେଣୁ ଯଦି ଖର୍ଚ୍ଚକୁ ଆମେ କୌଣସି ଜାଗାରେ ଇନଭେଷ୍ଟ କଲେ, ତେବେ ସେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା ଆଉ ଟଙ୍କାରୁ ଆପଣଙ୍କୁ ଆଗକୁ ଲାଭ ବି ମିଳିଲା। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଶେଷରେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ଆପଣଙ୍କ ଜୀବନରେ ଆଉ ଅନ୍ୟ କିଛି ପ୍ରୋବ୍ଲେମ୍ ବି ହେଉଛି, କିଛି ସମସ୍ୟାରେ ଯଦି ଆପଣ ପଡ଼ିଛନ୍ତି, ତେବେ ଭିଡ଼ିଓ ସ୍କ୍ରିନ୍ ଉପରେ ମୋ ନମ୍ବର ଅଛି, ଆପଣ ଏଇ ନମ୍ବରରେ ଆପଣ ଜାତକ ବିଶ୍ଳେଷଣ କରାଇ ପାରିବେ। ତେବେ ଏଥର ଆମେ ବିଷୟକୁ ଆସିବା। ତେଣୁ ଏମିତି ଭାବେ ଆପଣ ଶନିଙ୍କର ଦ୍ୱାଦଶ ଘରକୁ ଠିକ୍ ଭାବେ ୟୁଟିଲାଇଜ୍ କଲେ, ନିଜର ଖର୍ଚ୍ଚ ଉପରେ ନିଜେ ହିଁ ଦୃଷ୍ଟି ରଖିଲେ। ଏହି ଜାଗା ଆଉ ଗୋଟିଏ ଘରର ମଧ୍ୟ ସେଇଟା ହେଉଛି ଏକାନ୍ତ ବାସର, ଆଉ ଗୋଟିଏ ହେଉଛି ଶଯ୍ୟା ସୁଖର। ତେଣୁ ଆପଣଙ୍କୁ ଏଠି ଏକାନ୍ତ ବାସ ବି ଆଗକୁ ହେଇପାରେ କିମ୍ବା ଶଯ୍ୟା ସୁଖରେ ଅଭାବ ଦେଖା ଦେଇପାରେ। ଆପଣଙ୍କୁ ଏକୁଟିଆର ସେତେବେଳେ ରହିବାକୁ ଭଲ ଲାଗିବ। ଆପଣଙ୍କ ଫ୍ୟାମିଲି ଲାଇଫ୍ରେ ଆପଣଙ୍କ ନିଦ୍ରାହୀନତା ବି ମଧ୍ୟ ଦେଖାଯିବ। ଏ ସମୟରେ ଶଯ୍ୟା ସୁଖର ମଧ୍ୟ ଅଭାବ ଦେଖାଯିବ। ତେଣୁ ଏସବୁ ଗୁଡ଼ିକରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯଦି ଶନିଙ୍କ ସାହାଯ୍ୟରେ ଆପଣ ମନି ପାଇବାକୁ ଇଚ୍ଛୁକ, ଟଙ୍କା ପାଇବାକୁ ଇଚ୍ଛୁକ, ତେବେ ଶନିଙ୍କର ଯେଉଁଠି ଯେଉଁଠି ପ୍ରଭାବ ରହିଛି ତାପରେ ଆପଣ କାମ କରିବାକୁ ପଡ଼ିବ। ଶନିଙ୍କର ସପ୍ତମ ଦୃଷ୍ଟି ଚତୁର୍ଥ ଘରେ ପଡ଼ୁଛି। ଚତୁର୍ଥ ଭାବ ଉପରେ ଗଭୀର ଦୃଷ୍ଟି ରଖନ୍ତୁ, କାରଣ ଶନିଙ୍କର ଏଠାରେ ସିଧା ଦୃଷ୍ଟି ପଡ଼ୁଛି। ଚତୁର୍ଥ ଘର ଆପଣଙ୍କର ପ୍ରପର୍ଟିର ଘର। ତେଣୁ ଆପଣ ଏହି ସମୟରେ ପ୍ରପର୍ଟି ରିଲେଟେଡ଼୍ ଇସ୍ୟୁ ପାଇପାରନ୍ତି। କେହି ଜୋର ଜବରଦସ୍ତ ଆପଣଙ୍କୁ ପ୍ରପର୍ଟିକୁ ସେଲ୍ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କର ଘର ବାଡ଼ି ଉପରେ କିଛି ସମସ୍ୟା ଆସିପାରେ। ଶନିଙ୍କର ଦୃଷ୍ଟି ଏଠି ପଡ଼ୁଛି। ଏଠି ଶନି ଆପଣଙ୍କୁ ଚେତେଇ ଦେଉଛନ୍ତି ଯେ ପର୍ଟିକୁଲାର ଏଇ ଟାଇମ୍ରେ ଆପଣଙ୍କର ପ୍ରପର୍ଟି, ଆପଣଙ୍କ ଘର ଉପରେ କିଛି ସମସ୍ୟା ଆସୁଛି। ତେଣୁ ଏହି ସ୍ଥାନକୁ ଆପଣ ବିଶେଷ ଭାବେ ଫୋକସ୍ରେ ରଖନ୍ତୁ। ତେଣୁ ଯଦି ଆମେ ଘରକୁ ଦୃଷ୍ଟି ଦେବା, ତେବେ ଶନିଙ୍କର ସାହାଯ୍ୟରୁ ହିଁ ଲାଭବାନ ହେଇପାରିବା। ଏଇ ଘର ଆପଣଙ୍କର ନିଜ ଘରର ସ୍ଥାନ, ଆପଣଙ୍କର ମାଆର ସ୍ଥାନ। ତେଣୁ ଘର ସଦସ୍ୟମାନଙ୍କର ବିଶେଷ ଭାବେ ଖିଆଲ ରଖନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଯତ୍ନ ରଖନ୍ତୁ। ତା ସହ ଫ୍ୟାମିଲିର ଅନ୍ୟ ଲୋକଙ୍କ ସହ ନିଜର ମା ଏବଂ ନିଜର ମାନସିକ ସ୍ଥିତିକୁ ମଧ୍ୟ ବାଲାନ୍ସ କରି ଚାଲନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଶନିଙ୍କ ପ୍ରଭାବରୁ ନିଜକୁ ମୁକ୍ତ ରଖିପାରିବେ। ତା ସଙ୍ଗେ ସଙ୍ଗେ ଗାଡ଼ି, ଭବନ, ଭୂମି ଏସବୁ କ୍ଷେତ୍ରରେ ଆପଣ ଫାଇଦା ପାଇପାରିବେ। ତାପରେ ଆମେ ଜାଣିବା ଦଶମ ଦୃଷ୍ଟି। ଦଶମ ଦୃଷ୍ଟି ଆମର ସପ୍ତମ ଭାବରେ ପଡ଼ୁଛି। ତେଣୁ ସପ୍ତମ ଭାବ ଆପଣଙ୍କର ବିଜନେସ୍ର ଘର। ବିଜନେସ୍ରେ ଫୋକସ୍ ନ ରଖିଲେ ଆପଣଙ୍କୁ ହାନି ହେଇପାରେ। ତେଣୁ ପୁରା ଧ୍ୟାନ ବିଜନେସ୍ରେ ରଖନ୍ତୁ।
ଏଇ ଘର ନିଜ ଜୀବନସାଥୀର ମଧ୍ୟ ଘର। ତେଣୁ ଏଇ ଭାବ ଯଦି ଆପଣ ଠିକ୍ କରିନେବେ, ନିଜ ଜୀବନସାଥୀ ସହ ସମ୍ପର୍କ ଯଦି ମଜବୁତ କରିନେବେ, ତେବେ ଆପଣଙ୍କୁ ଡେଲି ଇନକମ୍ ହେବାକୁ ଲାଗିବ। ଏ ସମୟ ମଧ୍ୟରେ ଭୁଲରେ ମଧ୍ୟ ଜୀବନସାଥୀକୁ କଷ୍ଟ ଦିଅନ୍ତୁନି, ତାଙ୍କ ସହ ମତାନ୍ତର ମନାନ୍ତର ରଖନ୍ତୁନି। ଜ୍ୟୋତିଷ ଶାସ୍ତ୍ରରେ ଏମିତି ଗୋଟିଏ କଥା ରହିଛି ଯେ ଯେଉଁମାନଙ୍କର ଜୀବନସାଥୀ ସହ ମଧୁର ସମ୍ପର୍କ ରହିଛି, ସେମାନଙ୍କୁ ଟଙ୍କା ପଇସାର ଅଭାବ କେବେ ମଧ୍ୟ ଦେଖାଦିଏନି। ସେଠି ଲକ୍ଷ୍ମୀ ସ୍ଥିର ରୂପରେ ବାସ କରନ୍ତି। ଯେଉଁ ଘରେ ପତି ପତ୍ନୀ ମଧ୍ୟରେ କଳହ ହୁଏ, ସେଇ ଘରେ ଗୋଟେ ଗୋଟେ ଟଙ୍କାର ଅଭାବ ଦେଖାଦେବ। ହେଇପାରେ ସେ ଘରେ ଆଜି ଅଚଳାଚଳ ସମ୍ପତ୍ତି ରହିଛି, କିନ୍ତୁ ଦିନ ଆସିବ ସେ ଘରେ ଗୋଟେ ଟଙ୍କା ଦେଖିବା ସ୍ୱପ୍ନ ହେଇଯିବ। ତେଣୁ ଏମିତି ବହୁତ ଉଦାହରଣ ଆମ ଚାରିପାଖରେ ଦେଖିବାକୁ ମିଳେ। ତେଣୁ କୁହାଯାଏ ଯେ ଯେଉଁଠି ସୁମତି ସେଠି ସମ୍ପତ୍ତି, ଆଉ ଯେଉଁଠି କୁମତି ସେଠି ବିପତ୍ତି ଦେଖାଦିଏ। ତେଣୁ ନିଜ ଜୀବନ ଦାମ୍ପତ୍ୟ ଜୀବନ ଉପରେ ନିଜ ଜୀବନସାଥୀ ସହ ମଧୁର ସମ୍ପର୍କ ରକ୍ଷା କରି ଚାଲିବାର ଅଛି। ତାପରେ ଏ ଘର ଆପଣଙ୍କର ବିଜନେସ୍ ପାର୍ଟନରର ମଧ୍ୟ ଘର। ତାଙ୍କ ସହ ବିବାଦ ଏହି ସମୟରେ ଜମା ବି କରନ୍ତୁନି। କେବଳ ତାଙ୍କ ଉପରେ ଫୋକସ୍ ରଖନ୍ତୁ, ଦୃଷ୍ଟି ରଖନ୍ତୁ। କାରଣ ଯେହେତୁ ବିଜନେସ୍ ପାର୍ଟନର, ଆପଣଙ୍କୁ ଏ ସମୟରେ ବିଜନେସ୍ରୁ କିଛି କଷ୍ଟ ବି ଆସିପାରେ। ତେଣୁ ବିଶେଷ ଭାବେ ବିଜନେସ୍ ଉପରେ ଦୃଷ୍ଟି ଦିଅନ୍ତୁ। ତେଣୁ ଏ ତିନୋଟି ଦୃଷ୍ଟି ମାଧ୍ୟମରେ ଶନିଙ୍କର ସାହାଯ୍ୟରେ ଆପଣ ଅପାର ଧନ ଲାଭ କରିପାରିବେ। ଶନି ଯେତେବେଳେ ଏଠାରେ ଆଉ 2 ବର୍ଷ ରହିବେ, ତେଣୁ ଏଠାରେ ଆପଣଙ୍କୁ ଏଇ ଘରର କର୍ତ୍ତବ୍ୟ ଖୁବ୍ ଭଲ ରୂପରେ କରିବାର ରହିଛି। ଦ୍ୱାଦଶ ଘର ମୁଁ ଆପଣଙ୍କୁ କହିଲି ଯେ ହସ୍ପିଟାଲ ଖର୍ଚ୍ଚର ଘର ବା କୋର୍ଟ କଚେରୀ ଜେଲ୍ ଯାତ୍ରାର ଘର। ତେଣୁ ଏଠି ଗୋଟେ ପ୍ରତିକାର ଆପଣ କରିପାରିବେ। ହସ୍ପିଟାଲ ଆଡ଼େ ଟିକେ ଯାଇ ବୁଲି ଆସନ୍ତୁ, ସେଠି କିଛି ସମୟ ବସନ୍ତୁ, କିଛି ଖାଦ୍ୟ ଖାଆନ୍ତୁ ଆଉ କିଛି ପାଣି ହସ୍ପିଟାଲର ପିଅନ୍ତୁ। ଯଦି ଏ ଉପାୟ ଏବେ କରିବେନି, ତେବେ ଭଗବାନ ନ କରନ୍ତୁ ଆପଣଙ୍କୁ ସତକୁ ସତ ହସ୍ପିଟାଲ ଯିବାକୁ ପଡ଼ିପାରେ, ନିଜେ ନିଜକୁ ଯିବାକୁ ପଡ଼ିପାରେ କିମ୍ବା କୌଣସି ସମ୍ପର୍କୀୟମାନଙ୍କ ପାଇଁ ଯିବାକୁ ପଡ଼ିପାରେ। ମୋ ମତରେ ଅତି ସହଜ ଛୋଟ ପ୍ରତିକାରଟି ମୁଁ ଆପଣଙ୍କୁ କହିଲି। ଏହାଦ୍ୱାରା ଦ୍ୱାଦଶ ଘର ଆପଣଙ୍କର ଆକ୍ଟିଭ୍ ବି ହେଇଯିବ, ତାପରେ ଆପଣ ହସ୍ପିଟାଲ ଖର୍ଚ୍ଚରୁ ମୁକ୍ତି ବି ମିଳିଯିବ। କାରଣ ଗ୍ରହ ସେଇଟା ହିଁ ଚାହାନ୍ତି ଯେଉଁଟା ଆପଣଙ୍କର କେମିତି ଆକ୍ଟିଭ୍ ହେବ। ପ୍ରତିକାରରେ ଆଉ ଗୋଟେ ପ୍ରତିକାର ଆପଣ କରିପାରିବେ, ମାଆଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ମାଆଙ୍କର ଠିକ୍ ଭାବେ ଯତ୍ନ ନେବେ, ମାଆଙ୍କର ଆଶୀର୍ବାଦ ନେବେ, ପରିବାର ସହିତ ଭଲ ଭାବରେ ସମ୍ପର୍କ ରକ୍ଷା କରିବେ, ଯଦି ଦୂରରେ ଅଛନ୍ତି ଫୋନ୍ ମାଧ୍ୟମରେ ମଧ୍ୟ ଫ୍ୟାମିଲି ସହ ଯୋଗାଯୋଗ ରକ୍ଷା କରିବେ, ସେଥିପାଇଁ ଆପଣଙ୍କୁ ପ୍ରପର୍ଟି ଇସ୍ୟୁ ହେବନି। ପ୍ରପର୍ଟି ଇସ୍ୟୁ ଯଦି ଦେଖାଦେଉଛି ଆପଣଙ୍କର ଚତୁର୍ଥ ଘରେ ଯେହେତୁ ଦୃଷ୍ଟି ଶନିଙ୍କର ସପ୍ତମ ଦୃଷ୍ଟି, ପ୍ରପର୍ଟି ରିଲେଟେଡ଼୍ ଇସ୍ୟୁ ରହିବ। ତେଣୁ ପ୍ରପର୍ଟି ରିଲେଟେଡ଼୍ ଇସ୍ୟୁ କମାଇବା ପାଇଁ ଆପଣ ପରିବାର ସହିତ ରୁହନ୍ତୁ, ପରିବାର ଲୋକଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରି ବାଲାନ୍ସ ରକ୍ଷା କରି ଚାଲନ୍ତୁ, ମାଆଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତୃତୀୟ କଥା ହେଲା, ଯଦି ଜୀବନସାଥୀ ସହ ବହୁତ ମଧୁର ସମ୍ପର୍କ ରକ୍ଷା କରିବେ ଆଉ ବିଜନେସ୍ ପାର୍ଟନର ସହ ସମ୍ପର୍କ ଭଲ ରଖିବେ, ତେବେ ଆପଣଙ୍କୁ ଡେଲି ଇନକମ୍ରେ ବାଧା ହେବନି, ଆପଣଙ୍କୁ ଡେଲି ଇନକମ୍ ହେବ, ଧନ ଲାଭ ବି ହେବ। ତେଣୁ ବିଜନେସ୍ ପ୍ରତି, ନିଜ ଲାଇଫ୍ ପାର୍ଟନରଙ୍କ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଯଦି ବିଜନେସ୍ ପ୍ରତି ପ୍ରେମ ରଖିବେ ତେବେ ଟଙ୍କା ଆସିବ, ଆଉ ଜୀବନସାଥୀ ସହ ପ୍ରେମରେ ରହିବେ ତେବେ ପାରିବାରିକ ଶାନ୍ତି ଆଉ ମାନସିକ ଶାନ୍ତି ମିଳିବ। କୁହାଯାଏ ଯେ ଶନି ଏକମାତ୍ର ଦେବତା ଯିଏ ରାଜାରୁ ରଙ୍କ ଏବଂ ରଙ୍କରୁ ରାଜା କରିପାରନ୍ତି। ତେଣୁ ତାଙ୍କୁ ବୁଝି, ତାଙ୍କ ପ୍ରଭାବକୁ ବୁଝି ସେଇ ଘର ସମ୍ବନ୍ଧୀୟ କାର୍ଯ୍ୟ ଯଦି ଆପଣ ଠିକ୍ ଭାବରେ କଲେ, ତେବେ ଶନିଙ୍କର ଅପାର ଧନ ଆପଣଙ୍କୁ ସହଜରେ ମିଳିଯାଇପାରେ। ତେଣୁ ଏଇ ଛୋଟ ଛୋଟ ଉପାୟ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ତେବେ ମୋତେ ମୋଟିଭେସନ୍ ମିଳିବ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରିବାରେ। ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ନିଜ ସାଥୀ, ସାଙ୍ଗ, ପରିବାର ଲୋକଙ୍କୁ ସେୟାର କରନ୍ତୁ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଆଜି ପାଇଁ ଏତିକି ରହୁଛି, ନମସ୍କାର।